କେଉଁ ଅପସନାଲ୍ ନେଲେ ଭଲ, କେଉଁ ଅପସନାଲ୍ରେ ଅଧିକା ମାର୍କ ଆସିବ, କେଉଁ ଅପସନାଲ୍ରେ ସକ୍ସେସ୍ ରେସିଓ ସବୁଠୁ ହାଇ, ତା ସହିତ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପ୍ରିଲିମ୍ ଦେଇଛନ୍ତି, କେତେ ମେନ୍ ଦେଇଛନ୍ତି, କେତେ ଫାଇନାଲ୍ ଇଣ୍ଟରଭ୍ୟୁ ଦେଇଥିଲେ, କେତେ ଫାଇନାଲ୍ ରେକମେଣ୍ଡେସନ୍ ହେଲେ, ପ୍ରତିଟା ପ୍ରଶ୍ନର ଉତ୍ତର ଆଜି ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ମୁଁ ଟିକେ ଇନଫର୍ମେସନ୍ ଜଣାଇ ଦେଉଛି ଆଗରୁ। RTI, right to information, ଏମିତି ଗୋଟେ ଟୁଲ୍, ଯେଉଁ ଟୁଲ୍ କି ଆମକୁ ବହୁତ କିଛି ସୁନ୍ଦର ସୁନ୍ଦର ଜିନିଷ ବାହାର କରିକି ଦେଉଛି। ହେଲା, ମୁଁ ଆପଣଙ୍କୁ ଦୁଇଟା ନୋଟିସ୍ ଦେଖାଇବାକୁ ଚାହିଁବି। ନୋଟିସ୍ ହେଉଛି ଏଇଟା। ପ୍ରଥମ ହେଉଛି ଏଇ ନୋଟିସ୍ଟା ଦେଖନ୍ତୁ। ମୁଁ ଟିକେ ଯଦି ଉପରକୁ ଯିବି, ଏଇଠି ଦେଖନ୍ତୁ, RTI matter urgent email ମାଧ୍ୟମରେ ଯଦି ଫ୍ରମ୍ ଡିଆର୍ ପାତ୍ର, ଜଏଣ୍ଟ ସେକ୍ରେଟାରୀ, ଆପଣ ଯିଏ ଅଛନ୍ତି ପବ୍ଲିକ୍ ଇନଫର୍ମେସନ୍ ଅଫିସର, ଭବାନୀ ସାହୁ ଆପଣମାନଙ୍କର କ'ଣ କରିଥିଲେ? ଆମର RTI file କରିଥିଲେ। ହେଲା, ତିନିଟା ସେ ଏଇଠି ଫାଇଲ୍ କରିଥିଲେ, ଅପିଲ କରିଥିଲେ, ମାନେ ତିନିଟା ତାଙ୍କର କ୍ୱେରି ଥିଲା with reference to RTI application 30/9/2025। 30/9/2025ରେ ସେ ତାଙ୍କର ଆପ୍ଲିକେସନ୍ ID ସହିତ I am enclosure herewith the copy of reply information. Query number 1 ଯେଉଁଟା ଥିଲା, ତାକୁ ରିପ୍ଲାଏ ଦିଆହେଇଛି। 2 ଆଉ 3 ଦିଆଯିବ ନାହିଁ କୁହାଗଲା। 2 ଆଉ 3 ଯଦି ତୁମକୁ ଲାଗୁଛି ଦବା କଥା, ଆଉ ଥରେ ଅପିଲ କର। ଯେଉଁମାନେ ବୁଝିପାରୁନାହାନ୍ତି, ଏତିକି ଜାଣି ନିଅନ୍ତୁ କି RTI file କଲେ ଯେଉଁ ଡାଟା ମିଳିଗଲା ଭଲ କଥା, ଯଦି ନ ମିଳିଲା ତୁମେ ଆଉ ଥରେ ଅପିଲ କରିପାରିବ କି କାହିଁକି ଏ ଡାଟା ମୋତେ ମିଳିଲାନି। ତ ତାର ବି ସିଷ୍ଟମ୍ ଅଛି, ତା ଭିତରକୁ ଆମେ ଯିବାନି। ପ୍ରଥମ ଯେଉଁ କ୍ୱେରିଟା ଥିଲା, ପ୍ରଥମ ଯେଉଁ ଇସ୍ୟୁଟା ଥିଲା, ସେ RTIରେ କ୍ଲିୟରିଟି କରିଦିଆଯାଇଛି କି 2023ରେ ଦେଖନ୍ତୁ, ଏବେ ସିନା ଆପଣଙ୍କର 200 ପୋଷ୍ଟ ଆସିଛି ଆପଣଙ୍କର ଆରାଉଣ୍ଡ, ବଟ୍ ଯେଉଁଟା 400 ପୋଷ୍ଟ ବାହାରିଥିଲା, ସେଥିରେ ଆପଣଙ୍କର ଯେଉଁଟାକି OCS 2023 କଥା ଆମେ ଏଠି କଥାବାର୍ତ୍ତା ହେଉଛନ୍ତି, ସେଥିରେ ଟୋଟାଲ ଏକ୍ଜାମିନେସନ୍ ଆପଣମାନଙ୍କର କ୍ୟାଣ୍ଡିଡେଟ୍ କେତେ ଆପ୍ଲାଏ କରିଥିଲେ? 85,000 ପିଲା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ। OCS exam 85,000 apply କରିଥିଲେ। ନମ୍ବର ଦେଖିଲେ ସକିଂ ଲାଗିପାରେ ଆପଣମାନଙ୍କୁ। କାହିଁକି? କାହିଁକିନା ବହୁତ ଅଧିକା ପିଲା ମାନେ ଆପ୍ଲାଏ କରୁନାହାନ୍ତି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି, ଯଦି ବି ଆମେ ମାନିବା କି ନାଇଁ ସାର୍, ଠିକ୍ଠାକ୍ ଅଛି ଏଟା ରେସିଓ, ଦ୍ୱିତୀୟ କଥା ହେଉଛି ଏଥିରୁ କେତେ ମେନ୍ସ ଦେଲେ, ମାନେ ପ୍ରିଲିମିନାରୀ କେତେ ଦେଲେ? 36,000। ବୁଝିପାରୁଛନ୍ତି, ରେସିଓ 50% ପାଖାପାଖି ତଳକୁ ଖସିଗଲା। 40% ଆରାଉଣ୍ଡ ଦେଇଛନ୍ତି ବୋଧେ, ମୁଁ ପରସେଣ୍ଟେଜକୁ ଏଠି କାଲକୁଲେଟ୍ କରୁନି, ବଟ୍ 50% ତଳକୁ ପିଲା ଏକ୍ଜାମ୍ ଦେଲେ। କେତେ କ୍ୱାଲିଫାଏ କଲେ ପ୍ରିଲିମିନାରୀ ଏକ୍ଜାମିନେସନ୍? 4799। ହେଲା, 4799ରୁ କିଛି ପିଲା ମେନ୍ସ ଦେଲେ ହିଁ ନାହିଁ। ମେନ୍ସ କେତେ ପିଲା ଦେଲେ? 4311। ମେନ୍ସ ଦେଲେ 4311। କେତେ ପିଲା ମେନ୍ ଏକ୍ଜାମ୍ କ୍ୱାଲିଫାଏ କଲେ? 2619 ମେନ୍ସ ଏକ୍ଜାମ୍ ଆପଣଙ୍କର କ୍ୱାଲିଫାଏ କଲେ। କିନ୍ତୁ କଥାଟା ହେଉଛି କି ଆପଣମାନଙ୍କର ମେନ୍ସ ଏକ୍ଜାମ୍ କ୍ୱାଲିଫାଏ ମାନେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁକୁ 2619 ପିଲାଙ୍କୁ ଡକାଗଲା। କିନ୍ତୁ ଡିବି ଆପଣଙ୍କର ଯଦି ଆମେ ଦେଖିବା, ନା ନା, ଇଣ୍ଟରଭ୍ୟୁକୁ ଆପଣଙ୍କର 806 ପିଲାଙ୍କୁ ଡକାଗଲା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ହେଲା, ମେନ୍ସ ଏତିକି କ୍ଲିୟର କଲେ, କ୍ୱାଲିଫାଇଡ୍ ଇନ୍ ମେନ୍ ଏକ୍ଜାମିନେସନ୍ 2619। କେତେ ପିଲାଙ୍କୁ ଡିଭି ପାଇଁ ଡକା ହେଲା ଆପଣମାନଙ୍କର? 806। ହେଲା, ଡିଭିରେ 2 ଜଣ କଟିଲେ। କଟିଲା ପରେ ଆପଣଙ୍କର କେତେ ରହିଲେ? ମାନେ ଆମର ଇଣ୍ଟରଭ୍ୟୁ ପାଇଁ 804 ଜଣ ରହିଲେ। କାହିଁକିନା ଡକ୍ୟୁମେଣ୍ଟ ଭେରିଫିକେସନରେ ଗୁଡ଼ାଏ ଆପଣମାନଙ୍କର ଡିସ୍କ୍ରିପେନ୍ସି ଯଦି ରହୁଛି, ତାହେଲେ ପିଲା କଟି ବି ଯାଆନ୍ତି। ଓକେ, ସାଇଲେଣ୍ଟ କର। ଓକେ, ତାପରେ ଫାଇନାଲ ରେକମେଣ୍ଡେସନ୍ କେତେ? 398। ହେଲା, ମାନେ ଫାଇନାଲକୁ ଆମେ ଯଦି ଯିବା ତ ତାପରେ ଏଠି ଯେଉଁ କ୍ୱେରି ପଚରା ହେଇଥିଲା, ସେ କ୍ୱେରିର କଥା ମୁଁ ଯଦି ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିକି ଦେଖେଇବି, ପଚରା ଲାଗି କେଉଁ ଅପସନାଲର କ'ଣ କେତେ ପିଲା ପାଇଛନ୍ତି। ମୁଁ ଟିକେ ଏଠି ସ୍କ୍ରୋଲ୍ କରୁଛି, ଦେଖନ୍ତୁ, ଆମେ ଦେଖିବା। ଦେଖନ୍ତୁ, total number of candidate appeared and selected in OCS 2023 examination categorized by optional paper. ହେଲା, ଆମେ ଏଗ୍ରିକଲଚର ଦେଖିବା। ଏଗ୍ରିକଲଚରରେ 252 ପିଲା ଆପିୟର କରିଥିଲେ, 60 ପିଲା ସିଲେକ୍ଟ ହେଇଛନ୍ତି। ସବୁଠୁ ଆମର ନମ୍ବରରେ ଗୋଟେ ୱାନ୍ ଅଫ୍ the highest ଆମେ ମାନିପାରିବା। ତାଠୁ 60ରୁ 64 ପିଲା କେଉଁଥିରେ ପାଇଛନ୍ତି? ଜିଓଗ୍ରାଫିରେ ପାଇଛନ୍ତି। 60ରୁ 64 ପିଲା କେଉଁଥିରେ ପାଇଛନ୍ତି? ଜିଓଗ୍ରାଫିରେ ପାଇଛନ୍ତି। ତାଠୁ ଅଧିକା କିଛି ପାଇଛନ୍ତି କି? ତାଠୁ ଅଧିକା ଆମେ ଯଦି ସ୍କ୍ରୋଲ୍ କରିକି ତଳକୁ ଦେଖିବା, ତାଠୁ ଅଧିକା ପାଇଛନ୍ତି ସୋସିଓଲୋଜିରେ। ତାଠୁ ଅଧିକା ପାଇଛନ୍ତି କେଉଁଥିରେ? ସୋସିଓଲୋଜିରେ। ହେଲା, ତ ଆମେ ଯଦି ଦେଖିବା ଅପସନାଲର ରେସିଓ ଦେଖିବା, ମୁଁ ଚାଲନ୍ତୁ ଆକୁ ସାଇଡ଼କୁ ଦେଇକି ଦେଖାଉଛି ଆପଣମାନଙ୍କର। ହେଲା, ତ ଆପଣମାନେ, ମୁଁ ଏବେ ଲାଷ୍ଟକୁ କହିବି କେଉଁ ଅପସନାଲ ଚୁଜ୍ କଲେ ବେଟର। ଆପଣ ଦେଖିକି ମାନେ ଇନଫ୍ଲୁଏନ୍ସ ହେଇଯିବନି କି ସାର୍ ଏଇଥିରେ ଅଧିକା ସକ୍ସେସ୍ ରେସିଓ ତ ମୁଁ ୟାକୁ ନେଇଯିବି, କାହିଁକିନା ଆପଣଙ୍କ ପାଖରେ ଏବେ ବି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ପାଇଁ ସମୟ ଅଛି। ହେଲା, ଯଦି ମୁଁ ଦେଖାଉଛି ଷ୍ଟାଟିଷ୍ଟିକ୍ସ, ବହୁତ କମ୍ ପିଲା ନିଅନ୍ତି। ଦୁଇ ଜଣ ଆପିୟର କରିଥିଲେ, ଜଣେ ମାନେ 50%। ପରସେଣ୍ଟେଜର ଇମ୍ପୋର୍ଟାନ୍ସ ଅଧିକା ନାହିଁ, ଇମ୍ପୋର୍ଟାନ୍ସ ହେଉଛି କେତେ ପିଲା ଆପିୟର କରିଛନ୍ତି, କେତେ ସିଲେକ୍ଟ ହେଉଛନ୍ତି। ହେଲା, କେତେ ଆପିୟର କରିଛନ୍ତି, କେତେ ସିଲେକ୍ଟ ହେଉଛନ୍ତି। ତାପରେ ଯଦି ଏଗ୍ରିକଲଚର ଦେଖିବା, ଏଗ୍ରିକଲଚର ସମସ୍ତେ ଅପସନାଲ ରଖିପାରିବେ କି ନାହିଁ, ସେଟା ପୁଣି ତାର କ୍ରାଇଟେରିଆ ରହୁଛି। ତ 252 ପିଲା ଏଠି ଆପ୍ଲାଏ କରିଥିଲେ, 60 ପିଲା ଆପଣମାନଙ୍କର, 60 ଜଣ ପିଲା ଏଠି ସିଲେକ୍ଟ ହେଇଛନ୍ତି, ଯେଉଁଥିରେ କି 23% ରହୁଛି। ଏଗ୍ରିକଲଚର ଆଗରୁ ରେକର୍ଡ ଅଛି। ହେଲା, ରେକର୍ଡ ଅଛି। ଆପଣମାନେ ଯଦି ଦେଖିବେ ତାହେଲେ ଏଗ୍ରିକଲଚର ଆଗରୁ ବହୁତ ପିଲା ସିଲେକ୍ଟ ବି ହେଇଛନ୍ତି। ଆମେ ତାପରେ ଦେଖିବା ମ୍ୟାନେଜମେଣ୍ଟ, କମର୍ସ। ଏଥିରେ ଆପଣ ଦେଖିପାରୁଥିବେ ରେସିଓ କେତେ। ଏମିତି ନୁହଁ କି ମ୍ୟାନେଜମେଣ୍ଟରେ କେହି ପିଲା ସିଲେକ୍ଟ ହେଉନାହାନ୍ତି, ହେଉଛନ୍ତି। କମର୍ସରେ ପିଲା ସିଲେକ୍ଟ ହେଉଛନ୍ତି। ଫିଲୋସଫି ବି ପିଲା ନେଇଛନ୍ତି, 46 ଜଣରୁ 8 ଜଣ ସିଲେକ୍ଟ ହେଇଛନ୍ତି, 17% ଆପଣମାନଙ୍କର। ସାଇକୋଲୋଜିରେ 43 ଜଣରୁ 7 ଜଣ ସିଲେକ୍ଟ ହେଇଛନ୍ତି। ଫିସରୀ ସାଇନ୍ସରେ ଆପଣଙ୍କର 7 ଜଣରୁ ଜଣେ ସିଲେକ୍ଟ ହେଇଛନ୍ତି। ଲରେ ଆପଣଙ୍କର 21 ଜଣରୁ 3 ଜଣ। ମାନେ ଆପଣମାନେ ଯେଉଁ କହନ୍ତିନି କି ସାର୍, ମୁଁ ଏଟା ନେଲେ କେତେ ହେବ, ହେଲା, ସିଲେକ୍ଟ ହେଇପାରିବି କି ନାହିଁ, ପିଲାମାନେ ପଚାରନ୍ତି ନା, ଓଡ଼ିଆରେ ସାର୍ ହେବ କି ନାହିଁ? 86 ଜଣ ପିଲା ଜଏନ୍ ହେଇଥିଲେ, ଆପଣଙ୍କର ଏକ୍ଜାମ୍ ଦେଇଥିଲେ, 9 ଜଣ ପିଲା ସିଲେକ୍ଟ ହେଇଛନ୍ତି, ହେଲା, ଓଡ଼ିଆ ଅପସନାଲ। ଜିଓଲୋଜି 85 ଜଣରୁ 10 ଜଣ। ଜିଓଲୋଜି, ଜିଓଗ୍ରାଫି ପାଖାପାଖି ଗୁଡ଼ାଏ ଜିନିଷ ସମାନ ରହୁଛି, ହେଲା। ଫିଜିକ୍ସରେ ବି ପିଲା ସିଲେକ୍ଟ ହେଇଛନ୍ତି, ପାଞ୍ଚଟା ପିଲା ସିଲେକ୍ଟ ହେଇଛନ୍ତି ଫିଜିକ୍ସରେ। ଫିଜିକ୍ସ ଅପସନାଲରେ ବି ପିଲାମାନେ ସିଲେକ୍ଟ ହେଇଛନ୍ତି। ତ ଆପଣମାନେ ଯଦି ନମ୍ବର୍ସକୁ ଦେଖିବେ, ତାହେଲେ ଏଇଟା ଗୋଟେ ଆମେ ମାନିପାରିବା କି ଗୋଟେ ହଁ ସାର୍, ସବୁ ଅପସନାଲରୁ କିଛି ନା କିଛି ପିଲା ସିଲେକ୍ଟ ହେଉଛନ୍ତି। ପବ୍ଲିକ ଆଡମିନିଷ୍ଟ୍ରେସନ, ଏଇଟା ଗୋଟେ ବଢ଼ିଆ ଆମର ଅପସନାଲ, ଯେଉଁଠିକି ଆପଣମାନଙ୍କର 31ଟା ପିଲା, ପାଖାପାଖି 10% ଆପଣମାନଙ୍କର ଏଠି ସିଲେକ୍ସନ ରେସିଓ ରହୁଛି, ହେଲା। ଦେନ୍ ଆମେ ଆସିବା କାହା ପାଖକୁ? ଜିଓଗ୍ରାଫି ଆପଣମାନଙ୍କର 676ରୁ 64, ହେଲା, 676ରୁ 64। ତାମାନେ ଏଗୁଡ଼ାକରେ ପିଲା ମାର୍କ ରଖିପାରୁଛନ୍ତି, ହେଲା। ଆମେ ତାପରେ ସିଲେକ୍ଟ ସାଇଡ଼୍ରେ ସିଲେକ୍ଟ କରିକି ରଖିବା। ଦେଖନ୍ତୁ, ସୋସିଓଲୋଜି ଆପଣମାନଙ୍କର 788ରୁ 74, ହେଲା। ଦେନ୍ ଆପଣମାନେ ଦେଖିପାରିବେ ଫରେଷ୍ଟ୍ରି ବି ଗୋଟେ ଡିସେଣ୍ଟ ନମ୍ବର ଅଛି, 119ରୁ 11। ଦେନ୍ ଆପଣମାନଙ୍କ ଆନ୍ଥ୍ରୋପୋଲୋଜି ପିଲା ରଖୁଛନ୍ତି 230ରୁ 16 ପିଲା। ମୁଁ I think ଏଟା ପଢ଼ିବାର କିଛି ନିହାତି ଜରୁରୀ ନାହିଁ, ଆପଣ ଥରେ ଦେଖିପାରିବେ। ହୋମ୍ ସାଇନ୍ସ ବହୁତ ଅଧିକ ଡିମାଣ୍ଡ ରହେ ଆପଣମାନଙ୍କର, 444 ପିଲାରୁ 34 ପିଲା। ମାନେ ଏମାନେ ମେନ୍ସ ଦେଇଥିଲେ, ଏମାନେ କ୍ୱାଲିଫାଇ ଫାଇନାଲ କରିଛନ୍ତି, ବୁଝିପାରିଲେ? ହେଲା। ତାପରେ ମୁଁ ଯଦି ତଳକୁ ଦେଖେଇବି, ଓଡ଼ିଆ ଡିମାଣ୍ଡରେ ଥାଏ ସମସ୍ତଙ୍କର। ଓଡ଼ିଆ ପରେ ଆଉ କ'ଣ ରହିଲା? ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ପିଲା କେହି କ୍ୱାଲିଫାଏ କରିନାହାନ୍ତି, ମେକାନିକାଲ ଇଞ୍ଜିନିୟର ନାହିଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ନାହିଁ, ସିଭିଲ ଇଞ୍ଜିନିୟରିଂ ନାହିଁ। ଇଞ୍ଜିନିୟରିଂ ପିଲା ସିଲେକ୍ଟ ହିଁ ହେଉନାହାନ୍ତି ଆପଣଙ୍କର। ତ ଇଞ୍ଜିନିୟରିଂ ଦେଖିକି ଆପଣ ଦେଖିବେ, ହେଲା। ଆପଣମାନଙ୍କର ଦେଖନ୍ତୁ, ଏଗ୍ରିକଲଚର ଇଞ୍ଜିନିୟରିଂ ନାହିଁ, ଇକୋନୋମିକ୍ସର ଜଣେ ପିଲା ସିଲେକ୍ଟ ହେଇଛି, ହେଲା। କେମିଷ୍ଟ୍ରିର ଆପଣଙ୍କର ଜଣେ ସିଲେକ୍ଟ ହେଇଛି। ହିଷ୍ଟ୍ରି ବହୁତ ପିଲାଙ୍କ ଭାବନ୍ତି, ସାର୍, ମୋର ହିଷ୍ଟ୍ରି ଅପସନାଲ ଅଛି, ମୁଁ କ'ଣ କରିବି? 8 ଜଣ ସିଲେକ୍ଟ ହେଇଛନ୍ତି, ହେଲା। ଏଜୁକେସନରେ 2 ଜଣ ସିଲେକ୍ଟ ହେଇଛନ୍ତି। ପଲିଟିକାଲ ସାଇନ୍ସ ବହୁତ ପିଲା ନେଇଥାନ୍ତି ଆପଣମାନଙ୍କର, ସେଥିରେ 29 ଜଣ ସିଲେକ୍ଟ ହେଇଛନ୍ତି। ତ ଏବେ ଆମେ ଆସିବା କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପସନାଲକୁ ଆପଣମାନଙ୍କର ଆସିବା। ମୁଁ ଏଠି କିଛି କିଛିଟା ଅପସନାଲ ଲେଖି ନେଉଛି, ହେଲା। ମୁଁ କିଛି କିଛିଟା ଅପସନାଲ ଏଠି ଲେଖି ନେଉଛି। ଯଦି ଆମେ ଆସିବା, ଆପଣ ଏଇ ଅପସନାଲକୁ ଥରେ ଥରେ ଦେଖିନେବେ, ନଜର ପକାଇବେ। ଏମିତି ନୁହଁ ଏଇଠି କ୍ୱାଲିଫାଏ କରିଛନ୍ତି ମାନେ ଏଇ ରେସିଓ ସବୁବେଳେ କଣ୍ଟିନ୍ୟୁ ରହିବ। କାହିଁକି? କାହିଁକି ନା ଅପସନାଲ ଚୁଜ୍ କରିବା, ଅପସନାଲରେ ମାର୍କ ରଖିବା, ଅପସନାଲ ଆପଣଙ୍କୁ ପସନ୍ଦ ଆସିବା, ତାକୁ ପଢ଼ିକି ବୋର୍ ନ ହେବା, ମଲ୍ଟିପୁଲ୍ ଫ୍ୟାକ୍ଟର ରହୁଛି। ଲାଷ୍ଟରେ ଆମେ ଡିସ୍କସନ୍ କରିବା, ବଟ୍ ମୁଁ ଏଠି ଲେଖି ନେଉଛି ଆପଣଙ୍କର। ଦେଖନ୍ତୁ, ଭଲ ଭଲ ଯେଉଁଥିରେ ଆପଣମାନଙ୍କର ସିଲେକ୍ସନ୍ ଅଧିକା ପିଲା ହେଇଛନ୍ତି, ଗୋଟେ ହେଲା ଆପଣଙ୍କର ଏଗ୍ରିକଲଚର, ହେଲା। ଆପଣ ନିଜେ ଦେଖନ୍ତୁ ନା, ଏଗ୍ରିକଲଚର ପରେ ଆପଣମାନେ ଆସିପାରିବେ। ମୁଁ ଯଦି ମାନିକି ଚାଲିବି, ମୁଁ ସାଇକୋଲୋଜିକୁ ନେଉନି, ଫିଲୋସଫିକୁ ବି ଏଠି ଫିଲୋସଫି ଆମେ ମାନେ ବଡ଼ ବଡ଼ ଅପସନାଲକୁ ଯେଉଁଟା ଆମେ ଯେଉଁଥିରେ ଅଧିକା ପିଲା ସିଲେକ୍ଟ ହେଇଛନ୍ତି, ହେଲା। ତାପରେ ଆମେ ଆସିବା ଆପଣଙ୍କର ଦେଖନ୍ତୁ, ଇଏ କୁଆଡ଼େ ଗଲେ, ପବ୍ଲିକ ଆଡମିନିଷ୍ଟ୍ରେସନ, ପବ୍ ଆଡ୍, ହେଲା, ପବ୍ ଆଡ୍ ରହୁଛି, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ତାପରେ ଆମେ ଆସିବା ଜିଓଗ୍ରାଫି, ସୋସିଓଲୋଜି, ହେଲା। ସୋସିଓଲୋଜି ମାନେ ଅଧିକା ପିଲା ନେଇକି ଅଧିକା ପିଲା ସିଲେକ୍ଟ ହେଉଛନ୍ତି ସେଥିରେ। ତାପରେ ଆପଣମାନଙ୍କର home science PSIR, home science PSIR anthropology, home science PSIR anthropology ମୁଁ ଲେଖିଦେଉଛି, ହୋମ୍ ସାଇନ୍ସ PSIR anthropology, ହେଲା। ତ ଏଥିରେ ଆପଣମାନେ ଅଲଗା ସବଜେକ୍ଟ ବି ଦେଖିପାରିବେ। ମେଜରଲି ଏତିକି ସବଜେକ୍ଟରେ, ହେଲା, ମେଜରଲି ଏତିକି ସବଜେକ୍ଟର ପିଲାମାନେ ଅଧିକା ଆପିୟର କରୁଛନ୍ତି ଆଉ ଅଧିକା ପିଲା ସିଲେକ୍ଟ ହେଇଛନ୍ତି, ହେଲା। ମୁଁ ୟା ଭିତରେ କିଛି ଛାଡ଼ୁଛି କି? ୟା ଭିତରେ କିଛି ଛାଡ଼ୁଛି ଯଦି ଆପଣ ଦେଖିପାରିବେ, ସୋସିଓଲୋଜି ଲେଖିଲି, ହୋମ୍ ସାଇନ୍ସ ଲେଖିଲି, ପଲିଟିକାଲ ସାଇନ୍ସ ଲେଖିଲି, ଆନ୍ଥ୍ରୋପୋଲୋଜି ଲେଖିଲି, ବାସ୍। ଆପଣମାନେ ସେଇ ହିସାବରେ ନିଜ ନିଜର କାଲକୁଲେଟ୍ କରିନେବେ, ହେଲା। ଏବେ ରହିଲା କି ସାର୍, ଆମେ ଅପସନାଲ କେମିତି ଡିସାଇଡ୍ କରିବୁ? ଦେଖନ୍ତୁ, ଅପସନାଲ ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି ଅପସନାଲ ଡିସାଇଡ୍ କରିବା ପାଇଁ। କାହିଁକି? କାହିଁକି ନା ଏବେ ବି ନୂଆ ଇୟରର ନୋଟିଫିକେସନ୍ ଆସିନାହିଁ। ଯଦି ଏଥର ମେନ୍ସ ଦେଉଛନ୍ତି, ତାହେଲେ ଡରିବା ଦରକାର ନାହିଁ, ଆପଣ ଯାହା ପଢ଼ିଛନ୍ତି ସେଟା ଲେଖିକି ଦିଅନ୍ତୁ। ଏବେ ବି ନୋଟିସ୍ ଆସିନାହିଁ, ମାନେ ଆପଣମାନଙ୍କ ନୋଟିଫିକେସନ୍ ଆସିବ ଡିସେମ୍ବରରେ, ହେଲା, ଡିସେମ୍ବରରେ ଆସିବ। ଆପଣଙ୍କ ପାଖରେ ଏବେ ପାଖାପାଖି ୱାନ୍ ମନ୍ଥ ଟାଇମ୍ ଅଛି, ୱାନ୍ ମନ୍ଥ ଟାଇମ୍ ଅଛି। ଯେଉଁ ଅପସନାଲ ଗୁଡ଼ା ଆପଣ ଦେଖିଲେ, ସେଇ ଅପସନାଲ ଲିଷ୍ଟିଂ କରିବେ। ଯଦି ତା ଛଡ଼ା ଆପଣଙ୍କର ନିଜ ନିଜ ଷ୍ଟ୍ରିମ୍ର ଅପସନାଲ ନେବାର ଅଛି, ଦେଖନ୍ତୁ, ଅପସନାଲ ଚୁଜ୍ କରିବାର ମଲ୍ଟିପୁଲ୍ ମେଥଡ଼ ଅଛି। ଆଇଦର ଆପଣ ସେ ଷ୍ଟ୍ରିମ୍ରୁ ହେଇଥିବେ, ତାହେଲେ ଆପଣଙ୍କୁ ପଢ଼ିବାକୁ ଭଲ ଲାଗୁଥିବ। ଜିଏସ୍ ପେପର ଓଭରଲାପ୍ ହେଇଥିବ, ଯାହାର କିଛି କନେକ୍ସନ୍ ନାହିଁ। ସାର୍, ଯାହା ମୁଁ ପଢ଼ିଛି ପଢ଼ିଛି, ମୋର ଅପସନାଲ୍ ମନ ଇଚ୍ଛା ଗୋଟେ ନେବାର ଅଛି, ମୋତେ କୁହନ୍ତୁ କେଉଁଟା ନେବି? ଜିଏସ୍ ଓଭରଲାପ୍ ଜିନିଷ ଦେଖି ନିଅନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ ଆସୁ ଦୁଇଟା ଜିନିଷ। ଆପଣ ଆପଣଙ୍କ କଲେଜରେ ଗୋଲ୍ଡ ମେଡାଲିଷ୍ଟ ଥିଲେ, ମସ୍ତ ମସ୍ତ ଆନ୍ସର ଲେଖିଛନ୍ତି, ଆପଣ ପୁରା ଟପ୍ ର୍ୟାଙ୍କ କରିଥିଲେ। ଏମିତି ନୁହଁ ଫିଜିକ୍ସରେ ପିଲା ପାଇନାହାନ୍ତି, ପାଇଛନ୍ତି, କେମିଷ୍ଟ୍ରି ପିଲା ପାଇଛନ୍ତି। ତ ଆପଣ ନେଇପାରିବେ ସେ ଅପସନାଲ୍, ସେମିତି କିଛି ମାନେ ଇମ୍ପସିବୁଲ୍ କଥା ନୁହଁ। କିନ୍ତୁ ସେଇ ଜାଗାରେ ଆପଣ ରେସିଓ ଦେଖିବେ। ଆପଣଙ୍କ ଜିଏସ୍ ଯଦି ହେଉଛି, ତାହେଲେ ଆପଣ ସେଇ ସବଜେକ୍ଟ କାହିଁକି ନେବେନି, ଏଇ ସବଜେକ୍ଟ କାହିଁକି ନେବେ? ମୁଁ ସବୁ ସବଜେକ୍ଟ ଲିଷ୍ଟ ଆପଣଙ୍କୁ ଦେଖେଇଦେଲି। ଯେଉଁମାନେ ପୁରା ଫ୍ରେଶ୍, ଆଗ ଆପଣ ଜିଏସ୍ ପଢ଼ନ୍ତୁ। GS 1, GS 2, GS 3, GS 4। GS 1ରୁ GS 4 ଯାଏ ପଢ଼ନ୍ତୁ, ହେଲା? GS 4 ଯାଏ ପଢ଼ନ୍ତୁ। ଏଥିରେ ଏଥିକ୍ସ ରହୁଛି। ଦେଖନ୍ତୁ, ଏଥିକ୍ସ ପେପର କଥା କହିବି। ଏଥିକ୍ସ ପେପର କେଉଁଠି କେଉଁଠି ୟୁଜ୍ ହେବ? ଆପଣଙ୍କର ପବାଡ଼ରେ ଆସିଯିବ, ହେଲା? ପବାଡ଼ରେ ଆସିଯିବ, ପିଏସ୍ଆର୍ରେ ଆସିବ ଏଥିକ୍ସ ପେପର, ହେଲା? ସୋସିଓଲୋଜିରେ ଆପଣଙ୍କର ଆସିଯିବ, ସୋସିଓଲୋଜିରେ ଆସିବ। ଏଇ ମଲ୍ଟିପୁଲ୍ ଜାଗାରେ ଏମିତି ଆସିଯିବ। ତାପରେ ଯଦି ମୁଁ GS 2 କଥା କହିବି, GS 2 ଆପଣଙ୍କର ପିଏସ୍ଆର୍ ସାଙ୍ଗରେ ଆସିଯିବ, ହେଲା? ପବାଡ଼ ସାଙ୍ଗେ ଆସିଯିବ। ହୋମ୍ ସାଇନ୍ସ ଅଲମୋଷ୍ଟ ଅଲଗା ରହୁଛି, ହେଲା? ଆନ୍ଥ୍ରୋପୋଲୋଜି ଗୁଡ଼ାଏ ଜିନିଷ ଆପଣଙ୍କର ହୋମ୍ ସାଇନ୍ସ ପାଖାପାଖି ଆପଣଙ୍କର ତା ସାଙ୍ଗେ କନେକ୍ଟ କରିକି ଲୋକମାନେ ଦେଖନ୍ତି। ଆନ୍ଥ୍ରୋପୋଲୋଜି ସାଙ୍ଗେ ଦେଖିଲି ମୁଁ। ହିଷ୍ଟ୍ରି ପିଲାଙ୍କର ଟିକେ କାହା ସାଙ୍ଗରେ ସମାନ ହେବ? GS 1 ସାଙ୍ଗରେ ସମାନ ହେବ କିଛିଟା ଜିନିଷ, ହେଲା? GS 1 ସାଙ୍ଗେ ସମାନ ହେବ। ଆଉ GS 3 ଆପଣଙ୍କର ଇକୋନୋମିକ୍ସ ସାଙ୍ଗରେ ଏତେ ମାନେ ତା ଭିତରକୁ ବେଶୀ ପିଲାମାନେ ଯାଉନାହାନ୍ତି। ତ ମୁଁ ଆପଣଙ୍କୁ କହିବି ନା, ମାସେ ଦେଢ଼ ମାସ ଟାଇମ୍ ନିଅନ୍ତୁ ଅପସନାଲ୍ ପାଇଁ। ଅପସନାଲ୍ ଦୌଡ଼ି ଧାପଡ଼ିକି ନା, ସାର୍, ରେସିଓ ଅଧିକ ଆସିଲେ ତ ମୁଁ ନେଇଯିବି ଏଠୁ, ହେଲା? ଅଲମୋଷ୍ଟ ଯେତିକି ଅପସନାଲ୍ ଆପଣ ଦେଖିଲେ ନା, ତାର ଓଡ଼ିଶାରେ ମ୍ୟାଟେରିଆଲ ରେଡିଲି ଆଭେଲେବଲ୍ ରହୁଛି। ଓଡ଼ିଶାରେ ଅଲମୋଷ୍ଟ ମ୍ୟାଟେରିଆଲ ରେଡିଲି ଆଭେଲେବଲ୍ ରହୁଛି। କେତେ କମ୍ ପିଲା ଏକ୍ଜାମ୍ ଦେଉଛନ୍ତି ଭାବନ୍ତୁ। ଆପଣ ଯଦି ଟିକେ ସିରିୟସ୍ ହେଉଛନ୍ତି, ତାହେଲେ ଗୋଟେ ବେଟର ସ୍କୋର କରିପାରିବେ। ତ ଯେହେତୁ ରେଡିଲି ଆଭେଲେବଲ୍ ରହୁଛି ମ୍ୟାଟେରିଆଲ, ଯେତିକି ମୁଁ ଅପସନାଲ୍ ଆପଣଙ୍କୁ କହିଲି, ତା ପାଇଁ ଆପଣମାନେ ୱେଲ୍ ପ୍ରିପେୟାର୍ଡ ହେଇକି ମାଇଣ୍ଡ ସେଟ୍ କରନ୍ତୁ କି ସାର୍, ନୋଟିଫିକେସନ୍ ଆସିଲା, 20-25 ଦିନ ମିଳିବ ମୋତେ ମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଯଦି 20-25 ଦିନ ମିଳିଲା, ସେ 20-25 ଦିନ ଭିତରେ ମୁଁ ଡିସାଇଡ୍ କରିବି ଅପସନାଲ୍ କ'ଣ ରହିବ। ଆଉ ଯଦି ଅପସନାଲ୍ ଡିସାଇଡ୍ କରିବାକୁ ଚାହୁଁଛନ୍ତି, ଜିଏସ୍ ପଢ଼ିନାହାନ୍ତି, ତାହେଲେ କ'ଣ କରିବେ? ଜିଏସ୍ ଯଦି ପଢ଼ିନାହାନ୍ତି, ତାହେଲେ ଆମର ଦେଖନ୍ତୁ, ଆପଣ ବ୍ୟାଚ୍ ଜଏନ୍ କରିପାରିବେ ନ କରିପାରିବେ, ସେଟା ଅଲଗା ଜିନିଷ, ହେଲା? ସେଟା ଆପଣଙ୍କ ପର୍ସନାଲ ଚଏସ୍ ରହୁଛି। ବସ୍ ମୁଁ ଜଷ୍ଟ କହିବାର ମିନିଂ ହେଉଛି, ପର୍ସନାଲ ମାନେ କ'ଣ? ଆପଣ ଯଦି ଜିଏସ୍ କିଛି ଜାଣିନାହାନ୍ତି, ଯଦି ପଢ଼ିଛନ୍ତି ତାହେଲେ ଅପସନାଲ ଚୁଜ୍ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ନାହିଁ। ଯଦି କିଛି ଜାଣିନାହାନ୍ତି, ଆପଣ ଦେଖିଲେ କି ସାର୍ ହଁ, ଏମିତି କିଛି ଗୋଟେ ଭିଡ଼ିଓ ଆସିଲା ଯେଉଁ ଭିଡ଼ିଓ କି ମୋତେ ହେଲ୍ପ କରୁଛି, ଆପଣ ତାହେଲେ ଆମ ବ୍ୟାଚ୍ ଜଏନ୍ କରିନେବେ। ଫାଉଣ୍ଡେସନ ବ୍ୟାଚ୍, ଏଥିରେ ଅପସନାଲ କଭର ହେଉନି, କାହିଁକିନା ଅପସନାଲ ସମସ୍ତଙ୍କ ଅଲଗା ଅଲଗା। ଯାହାର ଯାହା ଅପସନାଲ, ସେ ଅପସନାଲ ସେଇ ଡିମାଣ୍ଡ ହିସାବରେ ଆସିବ। ସମସ୍ତଙ୍କର ସବୁ ଅପସନାଲକୁ ଗୋଟେ ବ୍ୟାଚ୍ ଭିତରେ କେମିତି କଭର କରିବ? କଭର ହେଇପାରିବନି। ତ ଏଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ ଜିଏସ୍ ବ୍ୟାଚ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 1 year, 2 year, 3 year, ଆପଣଙ୍କର ଯାହା ଡିମାଣ୍ଡ ରହୁଛି, ଏଇ ନମ୍ବରରେ କଲ୍ କରିବେ କିମ୍ବା ହ୍ୱାଟ୍ସଆପ୍ କରିବେ, 8984183484। କଲ୍ କରିକି ହ୍ୱାଟ୍ସଆପ୍ କରିକି ଆପଣମାନେ ବ୍ୟାଚ୍ ଯଦି ଚେକ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଜିଏସ୍ ମାସେ ଆଗ ପଢ଼ନ୍ତୁ, NCERT standard book ତା ସାଙ୍ଗେ ରିଲେଟ୍ କରାନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି ଅପସନାଲ୍ କେମିତି ଚୁଜ୍ କରାଯିବ ତା ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ ମୋତେ ଜଣେଇବେ। ମୁଁ ତା ରିଲେଟେଡ୍ ଗୋଟେ ଭିଡ଼ିଓ ବି ନେଇକି ପଳେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ ଅପସନାଲ୍ ଚୁଜ୍ କରିବାରେ। ଆପଣ ଜଣେଇବେ ମୋତେ ନିହାତି କମେଣ୍ଟ ସେକ୍ସନରେ। ଆପଣମାନେ ଚାହୁଁଛନ୍ତି, do want any specific video to know how to choose optional for OCS 2025? So let me know. ତ ତାପରେ ମୁଁ ପ୍ଲାନ୍ କରିପାରିବି କି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ମୁଁ କେମିତି କ'ଣ ପ୍ଲାନ୍ କରିକି ଆଣିବି। ଅପସନାଲ୍ ପାଇଁ ମୁଁ ଭିଡ଼ିଓ ଆଗରୁ ବନେଇଥିଲି, ତା ପାଇଁ ଆମେ ପ୍ଲାନ୍ ବି କରିପାରିବା। ତ ଅଫିସର ବ୍ୟାଚ୍ ସହିତ ଆପଣ ଯଦି ଅଫିସର ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଫାଉଣ୍ଡେସନ ବ୍ୟାଚ୍କୁ ନିହାତି ଆଜି ହିଁ ଚେକ୍ ଆଉଟ୍ କରନ୍ତୁ। ଭାବୁଥିଲେ ଭାବୁଥିବେ, ଯଦି ଭାବୁଥିବେ ତାହେଲେ ଅଫିସର ହେବାର ସ୍ୱପ୍ନ ସେମିତି ଭାବନାରେ ବିତିଯିବ। ମୁଁ ଦେଖେଇଲି ନା କେତେ କମ୍ ପିଲା ଆପ୍ଲାଏ କରୁଛନ୍ତି, କେତେ ପିଲା ଆପଣମାନେ ଏକ୍ଜାମ୍ ଦେଇ ଦେଉଛନ୍ତି। ତ କଥାଟା ହେଉଛି ସେଇଠି, ଆପଣମାନେ ନିଜକୁ ନିଜେ ରେଡ଼ି ରଖନ୍ତୁ। ସେ ଅପସନାଲ୍ ହଉ, be it optional, be it GS, you have to be on the top. ଟପ୍ରେ ବହୁତ ଅଧିକା ପିଲା ରହୁନାହାନ୍ତି, ଆପଣମାନେ କରିପାରିବେ। So be confident, wish you all the best, take care, ଲାଗି ପଡ଼ନ୍ତୁ। ଜୟ ଜଗନ୍ନାଥ।